ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଲାଉର ଏକ ରେସିପି। ତ ଆପଣମାନେ ଏଇଟାକୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ମୁଁ କେମିତି କେଉଁ ଟାଇପ୍ର ବନାଉଛି ତ ଶିଖି ନିଅନ୍ତୁ। ପ୍ରଥମେ ମୁଁ ଲାଉକୁ ଏଇ ସେପ୍ରେ କାଟି ନେଇଛି। ଲାଉ ଯେଉଁ ସେପ୍ରେ କାଟିଛି, ଆଳୁକୁ ସେଇ ସେପ୍ରେ କାଟି ତାକୁ ଏବେ ମୁଁ ତେଲରେ ତାକୁ ଭାଜି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ତା ଦେହରେ ଲୁଣ, ହଳଦୀ ଦେଇ ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଟିକେ ଦରଟିଆ ଭାଜି ହେଲା ପରେ ତାପରେ ତାକୁ ସାଇଡ଼୍କି କାଢ଼ି ନିଅନ୍ତୁ। ତ ଏବେ ଏଇ ଲାଉର ତରକାରୀ ପାଇଁ ଏବେ ମସଲା ପ୍ରସ୍ତୁତ କରିବା ଚାଲନ୍ତୁ। ମସଲାରେ ମୁଁ ଏଠି ନେଇଛି ଗୋଟା ଜିରା ନେଇଛି ଗୋଟେ ଚାମଚ, ତାପରେ ଅଦା ନେଇଛି, ତାପରେ ଟମାଟୋ 2ଟା ଟିକି ଟିକି କରି କାଟି ନେଇଛି। ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ହିସାବରେ ଆପଣ ଲଙ୍କା ନେବେ, ରାଗ ନେବେ। ତାପରେ ଧନିଆ, ଗୋଟା ଧନିଆ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ତାକୁ ସାଇଡ଼୍ କରିନେଲି। ଏବେ ସେଇ କଡ଼େଇରେ ତେଲ ଟିକେ ଦେଇ ତାପରେ ଜିରା ଫୁଟେଇ ଦେଲି। ତାପରେ ମୁଁ ଗୋଟା ମସଲା ପକାଇଲି। ଗୋଟା ମସଲାରେ ନେଇଛି ତେଜପତ୍ର ନେଇଛି, ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ନେଇ ତାକୁ ଭଲ ଭାବରେ ଟିକେ ଭାଜି ନେଇଛି। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ତାକୁ ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ଆଡ଼୍ କରି ତାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏବେ ମୁଁ ତାକୁ ଭଲ ଭାବରେ ଟିକେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେଲି, ଢାଙ୍କୁଣୀ ଘୋଡ଼େଇ ନେଲି। ଦେଖନ୍ତୁ, ତାପରେ ସେପଟେ ଆମେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇ ଜିରା ପାଉଡ଼ର ନେଇଛି, ଧନିଆ ପାଉଡ଼ର ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ନେଇ ଏବେ ତାକୁ ଭଲ ଭାବରେ ମୁଁ ପାଣି ଦେଇ ତାକୁ ଗୋଳ କରିନେଲି। ତାପରେ ଏପଟେ ମୁଁ ଢାଙ୍କୁଣୀକୁ କାଢ଼ି ଦେଖନ୍ତୁ, ମସଲାଟି ଆମର ପ୍ରସ୍ତୁତ ପୁରାପୁରି ହେଇଗଲାଣି। ବି ତେଲ ବି ମସଲାରୁ ଛାଡ଼ି ଆସିଲାଣି। ଏବେ ଦେଖନ୍ତୁ, ଏଇଠି ମୁଁ ଆଡ଼୍ କରିବି ଏଇ ଷ୍ଟେଜ୍ରେ ଏବେ ଭାଜି ରଖିଥିବା ଲାଉ ଆଉ ଆଳୁର ସେଇ ଭଜାକୁ ଏବେ ତା ଦେହରେ ମୁଁ ପକାଇଦେଲି। ଦେଖନ୍ତୁ, ପକାଇଲା ପରେ ତାକୁ ଏବେ ଭଲ ଭାବରେ କଷି ନେଲି। ଇଏ ତ 60ରୁ 70% ଆମର ସିଝି ଯାଇଛି ଲାଉର ଆଉ ଆଳୁଟି। ଏବେ ତାକୁ ଢାଙ୍କୁଣୀରେ ମଝିରେ ମଝିରେ ଘୋଡ଼େଇ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତାପରେ ମୋର କେମିତି ପୁରା ତେଲଟି ପୁରା ବାହାରି ପଡ଼ିଲାଣି ମସଲାରୁ, କେତେ ସୁନ୍ଦର ବି ଦେଖାଯାଉଛି। ଏଇ ଷ୍ଟେଜ୍ରେ ମୁଁ ତାପରେ ଏଠି ନଡ଼ିଆ କୋରାଟି ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏଠି ନଡ଼ିଆ ବଟା ନେଇନି, ଏଠି ନଡ଼ିଆ କୋରାଟି ନେଇଛି। ନଡ଼ିଆ କୋରାର ଟେଷ୍ଟଟି ପୁରା ଟିକେ ଅଲଗା ଥାଏ। ତାପରେ ନଡ଼ିଆ କୋରାଟି ଦେଲା ପରେ ତାକୁ ଭଲ ଭାବରେ 2ରୁ 3 ମିନିଟ୍ କଷିଦେବେ। ତାପରେ ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ଆପଣ କେତେ ଗ୍ରେଭି ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ପାଣି ଦେବେ। ତାପରେ ତାକୁ 2ରୁ 3 ମିନିଟ୍ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ପୁରାପୁରି ପ୍ରସ୍ତୁତ ହେଇ ଆସିଲାଣି। ଆମେ ତାକୁ ବର୍ତ୍ତମାନ ଏବେ ମୁଁ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଲି। ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ଘୋଡ଼େଇବା ପରେ ଏବେ ମୁଁ ଢାଙ୍କୁଣୀଟି କାଢ଼ିଦେଲି। ବର୍ତ୍ତମାନ ଆମର ପୁରାପୁରି ଫୁଟି ଆସିଲାଣି, ତରକାରୀଟି ପୁରାପୁରି 100% ହେଇଗଲାଣି। ତାପରେ ଏବେ ଲାଷ୍ଟରେ ମୁଁ ଏଠି ଗରମ ମସଲା ଆଡ଼୍ କରି ବର୍ତ୍ତମାନ ତାକୁ ବନ୍ଦ କରିଦେବି। ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆପଣ ଏଇ ଟାଇପ୍ର କଲେ ନା ନିଶ୍ଚିତ ଭଲ ଲାଗିବ ଆଉ ଟେଷ୍ଟ ବି ଲାଗିବ। ଲାଷ୍ଟକୁ ଆଉ ଟିକେ ନଡ଼ିଆ କୋରା ତାକୁ ଗାର୍ନିସିଂ କରି ତାକୁ ଏବେ ମୁଁ ଛାଡ଼ିଦେଲି। ଦେଖନ୍ତୁ, ପୁରାପୁରି ପ୍ରସ୍ତୁତ ହେଇଗଲା ଆମର ଏଇ ଲାଉର ତରକାରୀଟି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏଇ ଟାଇପ୍ର କରି ମୋତେ ନିଶ୍ଚିତ ଜଣାନ୍ତୁ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।